ନମସ୍କାର, ଆଜିର ମୁଖ୍ୟ ଖବର। ପ୍ରକାଶ ପାଇଲା ଓପିଏସ୍ସି ପରୀକ୍ଷା ଫଳ। ପ୍ରିୟାଂଶୁ ପାଲ ଓସିଏସ୍ ଟପର। 389 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 9 ଜଣ ପୁଅ, ଜଣେ ଝିଅ। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଦେବେ 75,403 ଶିକ୍ଷକ ଶିକ୍ଷୟିତ୍ରୀ। ନିଶା ଅପରାଧ ମୁକ୍ତ ପୂଜା ପାଇଁ ଦ୍ୱୈତନଗରୀ ଜଗିବ ଛଅଟି ଏସ୍ଟିଏଫ୍ ଦଳ। ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି କଲେ ରାଜ୍ୟ ସରକାର। ସମୁଦାୟ ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଛି। ଲଘୁଚାପ ବର୍ଷା ଓ ସମ୍ଭାବ୍ୟ ବନ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 17 ଜିଲ୍ଲାପାଳଙ୍କୁ ଦେଲେ ବଡ଼ ନିର୍ଦ୍ଦେଶ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂଜା ଆଗରୁ ରାଜ୍ୟକୁ ଦେବେ 1700 କୋଟିର ରେଳ ପ୍ରକଳ୍ପ ଭେଟି। ଏଣିକି ଏଆଇ ଟେକ୍ନୋଲୋଜିରେ ପାଠ ପଢ଼ିବେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ନରସିଂହପୁରଠାରେ ଭଟ୍ଟାରିକାଙ୍କ ମନ୍ଦିରକୁ ଛୁଇଁଲା ମହାନଦୀର ବନ୍ୟାଜଳ। ଭଟ୍ଟାରିକା ନଦୀ ଘାଟରେ ସାଧାରଣ ଲୋକଙ୍କୁ ସ୍ନାନ ପାଇଁ ବାରଣ। ରାଉରକେଲାଠାରେ ଭୁଶୁଡ଼ିଛି ଲାଲଗଡ଼। ଚାରି ମହିଳାଙ୍କ ସମେତ 10 ହାର୍ଡକୋର ମାଓବାଦୀ କଲେ ଆତ୍ମସମର୍ପଣ। ଏକକ କନ୍ୟା ସନ୍ତାନ ଛାତ୍ରବୃତ୍ତି ଯୋଜନା ଆରମ୍ଭ କଲା ସିବିଏସ୍ଇ। ଅନଲାଇନ୍ ପଞ୍ଜୀକରଣ କରନ୍ତୁ। ସେପ୍ଟେମ୍ବର 29ରୁ ହାଇକୋର୍ଟର ଦଶହରା ଛୁଟି ଆରମ୍ଭ। ପୂଜା ଛୁଟି ମଧ୍ୟରେ 3 ଦିନ ଚାଲିବ କୋର୍ଟ। ଅକ୍ଟୋବର 8ରେ ଅଦାଲତ ଖୋଲିବ। ସମୁଦ୍ର ଭିତରୁ ବଳ ଗୋଟାଇ ମାଡ଼ି ଆସୁଛି ଲଘୁଚାପ। ତଳିଆ ଅଞ୍ଚଳରେ ଛାନିଆ କଲାଣି ମହାନଦୀର ବଢ଼ିପାଣି। ଏଣିକି ହାତ ପାହାନ୍ତାରେ ମିଳିପାରିବ ସରକାରୀ ସୁବିଧା। ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ ହେଲା ଲୋକାର୍ପିତ। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଆଜି କୋରାପୁଟରେ ସମସ୍ତ ସ୍କୁଲ ଛୁଟି ଘୋଷଣା କଲା ପ୍ରଶାସନ। ସେପ୍ଟେମ୍ବର 29 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। କଟକ ବାରବାଟୀରେ ଚାଲିଥିବା ଓଡ଼ିଶା ପ୍ରୋ ଟି20 ଲିଗ୍ରେ କଟକ ପାନ୍ଥର୍ସ ଚାମ୍ପିୟନ। କଟକରେ ଦୁର୍ଗାପୂଜା ପାଳନ ପାଇଁ ଅକ୍ଟୋବର 2 ଯାଏଁ ଟ୍ରାଫିକ୍ କଟକଣା ଜାରି। ରାସ୍ତା ଅନୁଯାୟୀ କଟକଣା ଜାରି। ବିହାର ମହିଳାଙ୍କୁ ମୋଦିଙ୍କ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଗଲା 10,000 ଟଙ୍କା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ବିଲ୍ଡର କ୍ରେତାଙ୍କୁ ଫେରାଇବେ 18% ହାରରେ ସୁଧ ସହ ଟଙ୍କା। ଦୁବାଇଠାରେ ଭାରତର ବିଜୟ ଧାରା ବଳବତ୍ତର। ସୁପର ଓଭରରେ ହାରିଲା ଶ୍ରୀଲଙ୍କା।